ଶଳା ସେଠି ଗୋଟେ ଧରିକି ଗୋଟେ ମାଇକିନା ପଲ ପୁରେଇକି ସେଠି ଗୋଟେ ଟାଟୁ ନାଁରେ ଶଳା ଝିଅ ବ୍ୟବସାୟ କରୁଛି। ରକି ଟାଟୁ ସେ ମାଇକିନା ଗୁଟା ତା ଜଙ୍ଘ କାଟିଦେବା ଦରକାର। ସେ ଖ୍ରୀଷ୍ଟିଆନ ମାଇକିନା ଜାଣିବା ଦରକାର ଯେ ମୁଁ ହିନ୍ଦୁ ଠାକୁରଙ୍କୁ ଅପମାନ କରିଥିଲି, ମୋର ଗୋଟେ ଜଙ୍ଘ ପଳେଇଲା, ତେଣୁ ତା ଜଙ୍ଘକୁ ଛେଦି ଦେବା ଦରକାର। ଶଳା ତୁ ଶଳା ଖ୍ରୀଷ୍ଟିଆନ। ଯଥାଶୀଘ୍ର ରକି ଟାଟୁ ସଂସ୍ଥା ଉପରେ ରେଡ୍ କରି ତାକୁ ବାନ୍ଧ। ଯଦି ନ ବାନ୍ଧିବ ତାହେଲେ ଆମେ ଜାଣିବୁ ଶହୀଦନଗର ଥାନା ପୋଲିସ ବି ଖ୍ରୀଷ୍ଟିଆନଠୁ ପଇସା ଖାଇଛନ୍ତି। ଆରେ ଏମାନେ ପଇସା ପାଇଁ ମା ଭଉଣୀକି ବି ବିକିଦେବେ, ତାଙ୍କୁ ପଇସା ମିଳିଲେ ଇଏ ତାଙ୍କ ମା ଭଉଣୀକି ଭଡ଼ା ଲଗେଇଦେବେ। ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଠାକୁର। କିଛି ଖ୍ରୀଷ୍ଟିଆନ ଏବେ ପଶି ଯାଇଛନ୍ତି ଓଡ଼ିଶା ଭିତରକୁ, ହେଲା।
ସାମ୍ନା କର କ୍ୟାମେରାକୁ।
ତେଣୁ ସେ ଖ୍ରୀଷ୍ଟିଆନ ମାନେ ଜଗନ୍ନାଥଙ୍କୁ ବଦନାମ କରିବା ଲାଗି, ଜଗନ୍ନାଥଙ୍କର ସମ୍ମାନ ହାନି କରିବା ଲାଗି ଜଙ୍ଗରେ ଟାଟୁ ଫାଟୁ ତିଆରି କରୁଛନ୍ତି। ଆଉ ଆମର କିଛି ଓଡ଼ିଆ ସିଏ ଖ୍ରୀଷ୍ଟିଆନଙ୍କଠୁ ବହେ ଟଙ୍କା ନେଇ ଆମ ପ୍ରଭୁ ଜଗନ୍ନାଥଙ୍କୁ ଲଜ୍ଜିତ କରୁଛନ୍ତି। ଶହୀଦନଗରର ରକି ଟାଟୁ, ସେ ରକି ଟାଟୁ ଯେଉଁ ତାର ମାଲିକ, ସିଏ ଖ୍ରୀଷ୍ଟିଆନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛି କେବଳ ଜଗନ୍ନାଥଙ୍କୁ ଅପମାନ କରିବା ପାଇଁ। ଯଦି ହିନ୍ଦୁ ହେଇ ତମେ ହିନ୍ଦୁ ଜାତିର ମହାପ୍ରଭୁଙ୍କୁ ଟଙ୍କା ପାଇଁ ଏଭଳି କାର୍ଯ୍ୟ କରୁଛ, ତାହେଲେ ତମ ଭଳି ଆସାମୀ ଓଡ଼ିଶାରେ ରହିବା ଉପଯୁକ୍ତ ନୁହଁ। ତମେ ଯାଅ କୋଉଠି ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କରି ସିଆଡ଼େ ରହିବ। ଯଦି ଆ ଉପରେ ସେ ରକି ଟାଟୁ ଭୁଲ ନ ମାଗି କ୍ଷମା ପ୍ରାର୍ଥନା ନ କରେ, ତାହେଲେ ଆଗାମୀ ଦିନରେ ସେ ରକି ଟାଟୁକୁ ବାଡ଼େଇ ଭାଙ୍ଗି ଦିଆଯିବ। ଆରେ ତୋ ଷ୍ଟୁଡେଣ୍ଟକୁ ତୁ ମାଲ ଦେଇଛୁ ବୋଲି ସେ କଲା ନା ଆଉ। ହଁ, ଯଦି ତୋ ଷ୍ଟୁଡେଣ୍ଟ କରିଦେଲା ତୁ ଉଡ଼େଇ ଦଉଥିଲୁ କାହିଁକି? ଆରେ ଗାଲିଆ, ତୁ କାହିଁ ଉଡ଼େଇ ଦଉଥିଲୁ? ହଁ, ଷ୍ଟାଟସ୍ ଛାଡ଼ିବୁ ପରେ କାଟିଦେବୁ। ତେଣୁ ଏଭଳି ଗୋଟେ ହିନ୍ଦୁ ଧର୍ମକୁ କୁଠାରଘାତ କରୁଥିବା ରକିକୁ ଯଥାଶୀଘ୍ର ରାଜ୍ୟ ସରକାର ପୋଲିସ ଲଗେଇ ଗିରଫ କରିବା ଦରକାର, ବନ୍ଦ ହେବା ଦରକାର। ଶହୀଦନଗର ଥାନା ଆଇଆଇସି, ଇନ୍ସପେକ୍ଟର, ଏସିପି ଯଥାଶୀଘ୍ର ରକି ଟାଟୁ ସଂସ୍ଥା ଉପରେ ରେଡ୍ କରି ତାକୁ ବାନ୍ଧ। ଯଦି ନ ବାନ୍ଧିବ ତାହେଲେ ଆମେ ଜାଣିବୁ ଶହୀଦନଗର ଥାନା ପୋଲିସ ବି ଖ୍ରୀଷ୍ଟିଆନଠୁ ପଇସା ଖାଇଛନ୍ତି। ଆରେ ଏମାନେ ପଇସା ପାଇଁ ମା ଭଉଣୀକି ବି ବିକିଦେବେ, ତାଙ୍କୁ ପଇସା ମିଳିଲେ ଇଏ ତାଙ୍କ ମା ଭଉଣୀକି ଭଡ଼ା ଲଗେଇଦେବେ।
କୋଉମାନେ?
ଏଇ ରକି ଟାଟୁ ଭଳି ଆସାମୀ, ଯିଏ ଜଗନ୍ନାଥ ମହାପ୍ରଭୁ, ଯିଏ ବିଶ୍ୱର ଠାକୁର, ଯିଏ ଆମ ହିନ୍ଦୁର ଠାକୁର, ଯାହାଙ୍କୁ ଆମେ ରାତି ପାଇଲେ ଜଗନ୍ନାଥଙ୍କୁ 4.5 କୋଟି ଓଡ଼ିଆ, ଓଡ଼ିଶାରେ ଥିବା ମୁସଲମାନ ମାନେ ବି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ତା ଦେହରେ ଗୋଟେ ଖ୍ରୀଷ୍ଟିଆନ ମହିଳା ତା ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିବ, ସେ ମହିଳାଙ୍କୁ ଆଗ ଭିଡ଼ିକି ଆଣ,
ଦାଦା, ଟିକେ ସାମ୍ନାକୁ ନା।
ଦାଣ୍ଡ ରାସ୍ତା ମଝିରେ ପୁରେଇ ତାକୁ ବିଛୁଆତିରେ ବାଡ଼େଇବା ଦରକାର ସେ ମହିଳାକୁ। ଆରେ ସିଏ 6000 ଦେଇଛି କି 60,000 ଦେଇଛି ତମେ ଦେଖିଛ? ସିଏ କହୁଛି ମୁଁ 6000 ନେଇଛି। ସେ ଖ୍ରୀଷ୍ଟିଆନ ତାକୁ ଭଲ ଲୋଟ ଦେଇଛି ଯେ ତୁ ଜଗନ୍ନାଥଙ୍କ ଟାଟୁ ମୋଟେଇ କର। ଏଟା ସମ୍ପୂର୍ଣ୍ଣ ବିଧିବଦ୍ଧ କରିଛି ରକି। ସେ ରକିକି ଗିରଫ କରିବା ଦରକାର ଶହୀଦନଗର ପୋଲିସ। ରାଜ୍ୟ ସରକାର ଆ ଉପରେ ଦୃଷ୍ଟି ଦେବା ଦରକାର। ଲ ମିନିଷ୍ଟର ଯଥାଶୀଘ୍ର ଉପରେ ପଦକ୍ଷେପ ନିଅନ୍ତୁ, କାରଣ ଆପଣ ହେଉଛନ୍ତି ଲ ମିନିଷ୍ଟର, ଆପଣ ହେଉଛନ୍ତି ଜଗନ୍ନାଥଙ୍କର ମନ୍ତ୍ରୀ। ତେଣୁ ଆପଣ ଯଥାଶୀଘ୍ର ଆ ଉପରେ ପଦକ୍ଷେପ ନେଇ ସେ ରକି ଟାଟୁ ସେଣ୍ଟରକୁ ଗିରଫ କରି ବନ୍ଦ କରାଯାଉ। ନାଇଁ, ରକି ଟାଟୁ ସେ ମାଇକିନା ଗୁଟା ତା ଜଙ୍ଘ କାଟିଦେବା ଦରକାର। ସେ ଖ୍ରୀଷ୍ଟିଆନ ମାଇକିନା ଜାଣିବା ଦରକାର ଯେ ମୁଁ ହିନ୍ଦୁ ଠାକୁରଙ୍କୁ ଅପମାନ କରିଥିଲି, ମୋର ଗୋଟେ ଜଙ୍ଘ ପଳେଇଲା, ତେଣୁ ତା ଜଙ୍ଘକୁ ଛେଦି ଦେବା ଦରକାର। ଖ୍ରୀଷ୍ଟିଆନ ଶଳା ଭାଡୁଆ ରକି ଟାଟୁକୁ ଆଗ ବାନ୍ଧିବା ଦରକାର। ଶଳା ସେଠି ଗୋଟେ ଧରିକି ଗୋଟେ ମାଇକିନା ପଲ ପୁରେଇକି ସେଠି ଗୋଟେ ଟାଟୁ ନାଁରେ ଶଳା ଝିଅ ବ୍ୟବସାୟ କରୁଛି, ସେ ଦଲାଲକୁ ବନ୍ଦ ହେବା ଦରକାର।